ଚାଲିଛି କାର୍ତ୍ତିକ ମାସ। ଧର୍ମ ମାସ ଯୋଗୁଁ ଘରେ ଘରେ ସବୁଠି ଆମିଷ ବର୍ଜନ ହୋଇଛି। ଏନେଇ ପରିବା ବଜାର ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ସେପଟେ ବଜାରରେ ପରିବା ଉପରେ ମହଙ୍ଗା ମାଡ଼, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଯାଜପୁର ଧର୍ମଶାଳା ଚାଷୀ ବହୁଳ ଅଞ୍ଚଳ ହୋଇଥିବା ବେଳେ କିଛି ଦିନ ହେଲା ପରିବା ଦର ଏଠି ଆକାଶ ଛୁଆଁ ହୋଇଛି। ପରିବା ଦର ସର୍ବନିମ୍ନ 40 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କାରେ ପହଞ୍ଚିଛି।
ଆମର ତ ଏଠି ଲୋକାଲ୍ ମାଲ ପ୍ରଡ଼କ୍ସନ୍ ନାହିଁ, ବାହାର ଉପରେ ନିର୍ଭର କରାଯାଉଛି। ଆଉ ଏଣୁ ଆମର ଏଠି ସ୍ଥାନୀୟ ଚାଷୀ ଟିକେ କମ୍ ଦୁର୍ବଳତା ରହୁଛନ୍ତି, କିଛି ଅଭାବ ରହୁଛି, ବାହାର ଉପରେ ନିର୍ଭର ସଦାବେଳେ କରାହେଉଛି। ଆଉ
ଏବେ ପରିବା ରେଟ୍ କେତେ ଅଛି ସବୁ?
ସବୁ ଲିମିଟ୍ ରହୁଛି ଆଉ ଠିକ୍ଠାକ୍ ରହୁଛି ଆଉ ଟିକେ।
କେତେରୁ ଆରମ୍ଭ ହେଇଛି? 50 ଟଙ୍କାରୁ?
50ରୁ 60, 40 ଆରି ଭିତରେ ରହୁଛି ଆଉ।
ଆମକୁ ଆଜ୍ଞା ବହୁତ ବାଧୁଛି। ଆମେ ଛୋଟ ବ୍ୟବସାୟ କରିକି ଚଳୁଛୁ, ଯାହାଫଳରେ କି ପରିବା ରେଟ୍ ଏପରି ପ୍ରକାର ବଢ଼ୁଛି ଯେ ଆମେ କିଣିବାକୁ ବହୁତ କୁଣ୍ଠାବୋଧ କରୁଛୁ। କିଲେ ଜାଗାରେ ଅଧ କିଲେ ନେଉଛୁ। ଆଉ ପରିବା ବହୁତ ଦାମ ବଢ଼ିଯାଇଛି, ଯାହାଫଳରେ କି ଆମର ଏଠି ପରିବା ଚାଷୀ ବହୁତ କମ୍ ଥିବାରୁ ତେଣୁକରି ଅଧିକ ରେଟ୍ରେ ଏମାନେ ନେଉଛନ୍ତି।
ବର୍ତ୍ତମାନ ସର୍ବନିମ୍ନ ହେଉଛି ଆଜ୍ଞା 60 ଟଙ୍କା, ଯେଉଁଟାକି 40 ଟଙ୍କା ଥିଲା। ବର୍ତ୍ତମାନ କାର୍ତ୍ତିକ ମାସ ପାଇଁ ସ୍ପେଶାଲ 60 ଟଙ୍କା। ତାପରେ ହେଉଛି ଏମାନଙ୍କର ହେଉଛି କିଛି ତ କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ, ଯାହା ଆଣିଲେ ତାହା ଅଧିକ ରେଟ୍ରେ ବିକ୍ରି କରିକିନି ଯାଉଛନ୍ତି। ଏଇ କାର୍ତ୍ତିକ ମାସରେ ସ୍ୱାଭାବିକ ହେଉଛି ଅଧିକ ରେଟ୍ ଆଉ।
ତେବେ ଏଇ ରେଟ୍ ବାଧୁଛି କି ନାହିଁ?
ନିଶ୍ଚିତ ଆଜ୍ଞା ବାଧୁଛି। ଯେଉଁଟା 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ଛୁଇଁ କେଜି 120 ଟଙ୍କା। ସେଟାକି 80 ଟଙ୍କାରେ କିଣୁଥିଲୁ ଏଇ 2 ମାସ ପୂର୍ବରୁ, ଆଜି ହେଉଛି 120 ଟଙ୍କା।
ଚାଲିଛି କାର୍ତ୍ତିକ ମାସ। ଧର୍ମ ମାସ ଯୋଗୁଁ ଘରେ ଘରେ ସବୁଠି ଆମିଷ ବର୍ଜନ ହୋଇଛି। ଏନେଇ ପରିବା ବଜାର ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ସେପଟେ ବଜାରରେ ପରିବା ଉପରେ ମହଙ୍ଗା ମାଡ଼, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଯାଜପୁର ଧର୍ମଶାଳା ଚାଷୀ ବହୁଳ ଅଞ୍ଚଳ ହୋଇଥିବା ବେଳେ କିଛି ଦିନ ହେଲା ପରିବା ଦର ଏଠି ଆକାଶ ଛୁଆଁ ହୋଇଛି। ପରିବା ଦର ସର୍ବନିମ୍ନ 40 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କାରେ ପହଞ୍ଚିଛି।